ଆମର ସରକାରଙ୍କ ଠାରେ ଆମେ ଆଗାମୀ 3 ତାରିଖରୁ ରାଲି କରିକି ଆସୁଛୁ। ବ୍ଲକ ସ୍ତରୀୟରେ, ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ମଧ୍ୟ ଆମର ଦାବି ଚାଲିଛି। କିନ୍ତୁ ସରକାର ଆମକୁ 5 ତାରିଖ ଯାଏଁ ସମୟ ଦେଇଥିଲେ। ଗୁରୁ ଦିବସ ଦିନ ଆମେ ଭାବିଥିଲୁ କିଛି ଗୋଟେ ସରକାର ଆମକୁ ଭେଟି ଦେବେ, କିନ୍ତୁ ସରକାର ମନ୍ତ୍ରିମଣ୍ଡଳ ଇଏ କରିକି ଆମକୁ ଆଉ ଥରେ 18 ତାରିଖ ଗୋଟେ ଟାଇମ୍ ଦେଇଦେଲେ। ତେଣୁକରି ଆମେ ଦେଖିଲୁ ଯେ ସରକାର ଯେହେତୁ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି, ତେଣୁ ଆମେ 8 ତାରିଖ ନିର୍ଦ୍ଧାରଣ କଲୁ ଯେ ଆଜି ସମ୍ପୂର୍ଣ୍ଣ ମାସ୍ ଲିଭ୍ ନେବୁ। ତେଣୁକରି ଆଜିଠାରୁ ଆମର ମାସ୍ ଲିଭ୍ କାର୍ଯ୍ୟକ୍ରମ ଆରମ୍ଭ ହେଲା। ଆମର ଦାବି ଆଗାମୀ ଦିନ 18 ତାରିଖ ସମୟ ଦେଇଛନ୍ତି, ତା ଭିତରେ ଯଦି ଆମର ଦାବି ପୂରଣ ନ ହୁଏ ତାହେଲେ ଏ ଆନ୍ଦୋଳନ ଚାଲୁ ରହିବ। ସମସ୍ତ ଶିକ୍ଷକ ଛୁଟିରେ ରହିବେ, ସମସ୍ତ କାର୍ଯ୍ୟ ବନ୍ଦ ରହିବ, ସବୁ ସ୍କୁଲ ଯାକ ସବୁ ବନ୍ଦ ରହିବ ଆଜିଠାରୁ ଆଉ ଆଗାମୀ ଦିନ ପର୍ଯ୍ୟନ୍ତ ଚାଲିବ। ସରକାର 18 ତାରିଖ ସମୟ ଦେଇଛନ୍ତି, ଯଦି 18 ତାରିଖ ଭିତରେ କିଛି ତାର କିଛି ପ୍ରତିକାର କରୁନାହାନ୍ତି ତାହେଲେ ଏସବୁ ବିଷୟ ଆଉ ଆନ୍ଦୋଳନଟା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ।
ହଁ, ଆଜି ତ ସେମାନେ ଗୋଟେ ଆମର ମେମୋରାଣ୍ଡମଟେ ଦେଇଛନ୍ତି ଯେ ସେମାନେ ବହୁତ ଦିନରୁ ତିନିଥର ଦାବି ଉପସ୍ଥାପନ କରିଥିଲେ, କିନ୍ତୁ ତାଙ୍କର ଦାବି ପୂରଣ ନ ହେବା ପାଇଁ ସେମାନେ ଆଜି କାର୍ଯ୍ୟାଳୟ ସମ୍ମୁଖରେ ସମୂହ ଧାରଣା ଦେଇଛନ୍ତି ଏବଂ ସେମାନେ ସମୂହ ଛୁଟି ଗୋଟେ ଦରଖାସ୍ତ କରିଛନ୍ତି। ଯେତେବେଳେ ସ୍କୁଲ ଗୋଟେ ମାନେ ଶିଶୁମାନଙ୍କର ଗୋଟେ ମୌଳିକ ଅଧିକାର ରହିଛି, ଯେଉଁଥିରେ ସେମାନଙ୍କର ପାଠପଢ଼ା କଥା, ଯେଉଁଥିରେ ସେମାନେ ଖାଦ୍ୟ ସୁରକ୍ଷାର କଥା, ସେଗୁଡ଼ାକ କ୍ଷୁଣ୍ଣ ହେଇଛି। ଆମେ ଉପରିସ୍ଥ ଅଧିକାରୀଙ୍କ ସହିତ ଆମେ କଥା ହେବୁ, କଥା ହେଲା ପରେ କ'ଣ କରାଯାଇପାରିବ ଆମେ ଚିନ୍ତା କରିବୁ।